ମହିଳାଙ୍କୁ ଘରର ଲକ୍ଷ୍ମୀ ବୋଲି ବିବେଚନା କରାଯାଏ। ସାଧାରଣତଃ ପରିବାରକୁ ଯୋଡ଼ି ରଖିବାରେ ମହିଳାମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବେଳେବେଳେ କିଛି ମହିଳା ଏମିତି କିଛି କରନ୍ତି, ଯାହାଦ୍ୱାରା ସେମାନେ ଘର ଭାଙ୍ଗିବାର କାରଣ ସାଜନ୍ତି। ତେବେ କ'ଣ ସେହି 5 କାରଣ ଯାହାଦ୍ୱାରା ମହିଳାମାନେ ଘର ଭାଙ୍ଗିବାର କାରଣ ହୋଇଥାନ୍ତି? 1. ଭାବି ଚିନ୍ତି କାର୍ଯ୍ୟ ନ କରିବା। ଅଧିକାଂଶ ମହିଳା କିଛି କରିବା ପୂର୍ବରୁ ଚିନ୍ତା କରନ୍ତି ନାହିଁ। ଆଜିକାଲି ସମୟରେ ମହିଳାମାନେ କିଛି ସ୍ତ୍ରୀ ସ୍ୱାର୍ଥ ପାଇଁ ନିଜ ମନ ମୁତାବକ କାମ କରିବାକୁ ପସନ୍ଦ କରିଥାନ୍ତି। ତାଙ୍କର କର୍ମ ଦ୍ୱାରା ଅନ୍ୟ ଉପରେ କି ପ୍ରଭାବ ପଡ଼ିବ ସେ ବିଷୟରେ ବିଲକୁଲ ଭାବିନଥାନ୍ତି। ଏଣୁ ଉକ୍ତ କାମର କୁପରିମାଣ ତାଙ୍କୁ ହିଁ ଭୋଗିବାକୁ ପଡ଼ିଥାଏ। ଏଣୁ କିଛି ବି କାମ କରିବା ପୂର୍ବରୁ ତା ବିଷୟରେ ଭଲ ଭାବେ ଚିନ୍ତା କରିବା ଉଚିତ। 2. ବାରମ୍ବାର ମିଛ କହିବା। ଚାଣକ୍ୟଙ୍କ ଅନୁସାରେ ଅଧିକାଂଶ ମହିଳା ମିଛ କହିଥାନ୍ତି। କିଛି ମହିଳା ନିଜ ପରିବାର ସଦସ୍ୟଙ୍କ ବିଷୟରେ ଚୁଗୁଲି କରିଥାନ୍ତି। ଛୋଟ ଛୋଟ କଥାରେ ମିଛ କହିଥାନ୍ତି। ଏଭଳି ମହିଳାଙ୍କୁ କେହି ବିଶ୍ୱାସ କରନ୍ତି ନାହିଁ। ଅନ୍ୟମାନଙ୍କ ନଜରରେ ସେମାନେ ସମ୍ମାନ ହରାଇଥାନ୍ତି। ଫଳରେ ସେମାନଙ୍କର ଖରାପ ସମୟ ଦେଇ ଗତି କରନ୍ତି। 3. ବଡ଼ମାନଙ୍କ ସମ୍ମାନ ନ କରିବା। ଯେଉଁ ମହିଳା ନିଜଠାରୁ ବଡ଼ ଲୋକଙ୍କୁ ସମ୍ମାନ ଦିଅନ୍ତି ନାହିଁ, ତାଙ୍କ ସହ ଝଗଡ଼ା କରିଥାନ୍ତି, ସେଭଳି ମହିଳା ଘରର ସୁଖ ଶାନ୍ତି ପାଇଁ ବିପଦ। ଏଭଳି ମହିଳାଙ୍କୁ ଘରକୁ ଆଣି କୌଣସି ଲୋକ ସୁଖୀ ରହିପାରିବ ନାହିଁ। ତେବେ ଚାଲନ୍ତୁ ଜାଣିବା ଚତୁର୍ଥ କାରଣ, ଯେଉଁଥିପାଇଁ ମହିଳାମାନେ ଘର ଭାଙ୍ଗିବାର କାରଣ ହୋଇଥାନ୍ତି। ଚତୁର୍ଥ କାରଣ ହେଉଛି ଲୋଭୀ। ଚାଣକ୍ୟଙ୍କ ମତରେ କିଛି ମହିଳା ବହୁତ ଲୋଭୀ ଥାନ୍ତି। ଏଣୁ ସେ ଧନ ପାଇଁ ସେ ଖରାପ କାମ କରିଥାନ୍ତି। ଆଗାମୀ ସମୟରେ ଅସୁବିଧାରେ ପକାଇଥାନ୍ତି। ଏଣୁ ଯଦି କୌଣସି ମହିଳାଙ୍କ ପାଖରେ ଏଭଳି ଖରାପ ଅଭ୍ୟାସ ଥାଏ, ତାଙ୍କୁ ଏହାର କୁପରିଣାମ ଭୋଗିବାକୁ ପଡ଼ିଥାଏ। ପଞ୍ଚମ କାରଣ, ପୂଜା ପାଠ ନ କରିବା। ଯେଉଁ ଘରର ମହିଳା ପୂଜା ପାଠ କରନ୍ତି ନାହିଁ, ସେଠାରେ ନକାରାତ୍ମକ ଶକ୍ତି ବଢ଼ିଥାଏ। ଏହାଦ୍ୱାରା ଘରର ସୁଖ ଶାନ୍ତି ଚାଲିଯାଇଥାଏ। ପୂଜା ପାଠ ନ କରିବା ଦ୍ୱାରା ଲକ୍ଷ୍ମୀ ମଧ୍ୟ ଘରୁ ଚାଲିଯାଆନ୍ତି। ତେବେ ଏହି 5 କାରଣ ଯୋଗୁଁ ମହିଳାମାନେ ଘର ଭାଙ୍ଗିବାର କାରଣ ହୁଅନ୍ତି। ତେଣୁ ମହିଳାମାନେ ଏହିସବୁ କଥା ଧ୍ୟାନ ଦେବା ଉଚିତ।